ଗୋରଖନାଥଙ୍କ ପୀଠରେ କୁଜଙ୍ଗ ସିଟି ସ୍କୁଲର 1981 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କୁଜଙ୍ଗ ସିଟି ସ୍କୁଲର 1981 ମସିହା ବ୍ୟାଚ୍ର ସିଟି ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଗୋରଖନାଥ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 42 ବର୍ଷ ତଳେ ସାଙ୍ଗ ହୋଇ ପାଠ ପଢ଼ୁଥିବା ଓ ଶିକ୍ଷକତା ବୃତ୍ତିରୁ ଅବସର ନେଇ ସାରିଥିବା ବରିଷ୍ଠ ବ୍ୟକ୍ତିମାନଙ୍କର ଏହି ବିରଳ ସମାବେଶ ମନରେ ଆନନ୍ଦ ସୃଷ୍ଟି କରିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 42ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ବନ୍ଧୁ ମିଳନ ସମାବେଶରେ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ନିଆଳି ବ୍ଲକର ଅବସରପ୍ରାପ୍ତ ଶିକ୍ଷକ କାଳନ୍ଦୀ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ବନ୍ଧୁ ମିଳନ ସଭାରେ ରବୀନ୍ଦ୍ର କୁମାର ସ୍ୱାଇଁ, ଶିକ୍ଷକ ସୁରେନ୍ଦ୍ରନାଥ ପଟ୍ଟନାୟକ, ରମେଶ ଚନ୍ଦ୍ର ପରିଡ଼ା, ପ୍ରଭାତ ଦାସ, ଶିକ୍ଷୟିତ୍ରୀ ମନୋରମା ସ୍ୱାଇଁ, ଶାନ୍ତି ଦେବୀ, ସୌଦାମିନୀ ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରି 42 ବର୍ଷ ତଳର ଛାତ୍ର ଓ କିଶୋର ଜୀବନର ମୁହୂର୍ତ୍ତକୁ ମନେ ପକାଇ ପରିବେଶକୁ ଭାବମୟ କରିଥିଲେ। ଏଥିସହିତ ଅବସର ଜୀବନର ଅନୁଭୂତି, ପାରିବାରିକ ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
1981 ମସିହା ସେକେଣ୍ଡାରୀ ଟିଚର ଟ୍ରେନିଂ ସ୍କୁଲ କୁଜଙ୍ଗର ଆମେ 1981 ମସିହାର ବ୍ୟାଚ୍ର ସମସ୍ତ ରିଟାୟାର୍ଡ଼ ଶିକ୍ଷକମାନେ ପରସ୍ପର ମିଳିତ ହେଇକରି ଏଠି ନିଜର ଅନୁଭୂତି ଏବଂ ସମାଜର ବର୍ତ୍ତମାନର ଅବସ୍ଥା ଉପରେ ଆଲୋଚନା କଲୁ ଏବଂ ସାରା ବିଶ୍ୱର ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁଟାକି ଯୁଦ୍ଧର ଝଡ଼ଝଞ୍ଝାରେ ବର୍ତ୍ତମାନ ପୃଥିବୀ ଆତଙ୍କିତ, ଆମେ ସମସ୍ତେ ଅନୁରୋଧ କରୁଛୁ ରୁଷିଆ ଏବଂ ଆର୍ଜେଣ୍ଟିନାର ସରକାରକୁ ଏଗୁଡ଼ାକୁ ତୁରନ୍ତ ଯୁଦ୍ଧ ବନ୍ଦ କର।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।